ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ଇଂରାଜୀ ନବବର୍ଷ। ତ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ତ ମୋ ସହିତ ଅଛନ୍ତି ଆଜି ଓଡ଼ିଶା ରାଇଡର ସୌମ୍ୟ।
ଜୟ ଜଗନ୍ନାଥ, ଜୟ ସିଆରାମ। ଆଉ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, ମାନେ ଆମମାନଙ୍କ ପାଇଁ, ବଟ୍ ମୁଁ ଜାଣିନି ଆଉ କାହା ପାଇଁ। ତ ଆଜି ହେଉଛି ଜାନୁଆରୀ 1, ମାନେ ଆଜି ବର୍ଷର ଫାଷ୍ଟ ଦିନ। ଜୟ ଜଗନ୍ନାଥ ଭାଇ, ଆଗେ ତ ପ୍ରଭୁଙ୍କ ନାମ, ତାପରେ ହ୍ୟାପି ନ୍ୟୁ ଇୟର 2025।
ତ ଆମେ ଏବେ ଗାଧେଇ ଗୁଧାକି ମନ୍ଦିର ଦର୍ଶନ କରିକି ଏବେ ଆସିଛୁ ଗୋଟେ ଜାଗା, ଯେଠିକି ଆମର ଟିକେ ମେଣ୍ଟାଲି ଚ୍ୟାଲେଞ୍ଜ ଯେଉଁ ପିଲାମାନେ ଥାଆନ୍ତି, ସେମାନଙ୍କର ଯେଉଁ କ'ଣ ରହିଛି ଏଇଟା?
ମାନେ ଆଶ୍ରମ।
ଆଶ୍ରମ ରହିଛି। ତ ସେଠି ଆମର ନନା ଭାଇରସ୍ ଭାଇର ଆଜି ଜନ୍ମଦିନ ଜାନୁଆରୀ 1ରେ। ତ ସେଥିପାଇଁ ଆମେ ଆସିଛୁ। ସେଠି ଭାଇ ଛୁଆମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଖିଆପିଆର ବ୍ୟବସ୍ଥା କରିଛନ୍ତି। ତ ଆମକୁ ବି ଡାକିଥିଲେ, ତ ଆମେ ବି ଯାଉଛୁ ନୂଆବର୍ଷ ଛୁଆମାନଙ୍କୁ ଟିକେ
ଇନଭାଇଟ୍ କରିଛନ୍ତି ଆମକୁ ବି। ତ ଆମେ ଆସିଛେ ଏମିତି ବୁଲିବା, ଆମେ ଖାଇବା ପାଇଁ ଆସିନେ, ଆମେ ବାସ୍ ବୁଲିକି ମାନେ ଖୁସି ନେବା ପାଇଁ ଆସିଛେ ଯେ ଖାଇତେ ଦିଆହଉଛି, ସେଇଟା ବହୁତ ଖୁସି ଲାଗେ।
ନୂଆ ବର୍ଷର ଗୋଟେ ନୂଆ କାମ ଆମେ ଦେଖିଲେ, ତ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇ ଦେବାକୁ ଚାହିଁଛୁ ଯେ କିଛି ଲୋକ ଛୁଆମାନଙ୍କ ଜନ୍ମଦିନରେ ବି ଏମିତିକା କରିବା ପାଇଁ ଚାହାନ୍ତି। ତ ଲୋକେସନଟା ବି ଆମେ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ବାରିପଦା ସହରରେ ଏମିତିକା ଆଶ୍ରମକୁ ଆଣିକି ଆପଣଙ୍କ ଖୁସି ଛୁଆମାନଙ୍କ ସହିତ ବାଣ୍ଟିବା ପାଇଁ ଚାହାନ୍ତି, ତ ଆସିପାରିବେ। ଆଉ ଆଜି ଆମ ପିଇସିଙ୍କ ଘର ପାଖରେ ସେଠି ହନୁମାନ ଚାଳିଶା ବି ପାଠ ହେଉଛି, ସେଠିକୁ ବି ଯିବା। ନୂଆ ବର୍ଷରେ ମୁଁ ପ୍ରତ୍ୟେକ ବର୍ଷ ଯାଏ। ଯଦି ଆପଣମାନେ ଗତ ବର୍ଷର ଭିଡ଼ିଓ ଦେଖିଥିବେ, ଛୋଟ ଭିଡ଼ିଓ ଛାଡ଼ିଥିଲି। ତ ଏ ବର୍ଷ ବି ଆମ ସହିତ ଆମେ ଦୁଇ ଜଣ ଯିବା।
ନିହାତି ଯିବା।
ସେଠି ପ୍ରସାଦ ବି ଖାଇବା।
ପ୍ରସାଦ ବି ଖାଇବା।
ତ ଚାଲନ୍ତୁ, ଆଶ୍ରମ ପାଖକୁ ଯିବା।
ଚାଲ। ମାନେ ଫୁଲ।
ତ ଇଏ ହେଉଛି ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ, 2004ରେ ସ୍ଥାପିତ କରାଯାଇଥିଲା ଆମ ବାରିପଦା ସହରରେ। ତ ଦେଖିପାରୁଥିବେ, ଏଠିକୁ ଯେଉଁମାନେ ଆସିବା ପାଇଁ ଚାହାନ୍ତି, ଏଠି ଆସିପାରିବେ। ଏଠି ମୋବାଇଲ ନମ୍ବର ବି ଦିଆହେଇଛି।
ଫାଇନାଲି ଏବେ ଆସି ମୁଁ ପହଞ୍ଚିଯାଇଛି।
ଆଉ ଏଠି ଲକ୍ଷ୍ମୀକାନ୍ତ ଭାଇ ବି ଅଛି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତ ଏ ଭିତରକୁ ଯିବା। ଆମର ଯାହାର ବାର୍ଥଡେ ବୟ କେଠି ଅଛନ୍ତି?
ବାର୍ଥଡେ ବୟ ଭିତରେ ଅଛନ୍ତି।
ନନା ଭାଇରସ୍।
ନନା ଭାଇରସ୍।
ତ ଛୁଆମାନଙ୍କ ସହିତ ଏଠି ଏନ୍ଜୟ ଚାଲିଛି। ଚାଲନ୍ତୁ, ଭିତରକୁ ଯିବା ଆଉ।
ପୁରା ଖୁସି।
ତ ଆମ ସହିତ ଭାଇ ଆଜି ଅଛନ୍ତି। ଭାଇ, ଜନ୍ମଦିନର ଶୁଭେଚ୍ଛା। ତ ଭାଇ ଆଜି ଆସିଛନ୍ତି, ଜନ୍ମଦିନ ତାଙ୍କ ପାଳନ କରିବେ ଛୋଟ ପିଲାମାନଙ୍କ ସହିତ।
ମୁଁ ପ୍ରମୋସନ କରିଦେଲି।
ତ ଭାଇଙ୍କ ପାଖରେ ଆମର ଡିଜେର ଗୋଟେ ସେଟଅପ୍ ରହୁଛି ପୁରା, ଯେଉଁଟାକି ବାରିପଦାର ସମସ୍ତେ ଜାଣିଛନ୍ତି ପାଖ ଆଖର, ନନା ଭାଇରସ୍।
ନନା ଭାଇରସ୍।
ତ ଆପଣଙ୍କ ସେଟଅପ୍ରେ ମାନେ ଆପଣ କେଉଁ କେଉଁ ଜାଗା ଯାଆନ୍ତି? ଦୁରିଆ ବି ଯାଆନ୍ତି?
ସବୁଆଡ଼େ ଯାଉଛେ ଭାଇ, ଭଦ୍ରକ, ବାଲେଶ୍ୱର, କଟକ। ଭଦ୍ରକ, ବାଲେଶ୍ୱର, କଟକ ସବୁଆଡ଼େ ଆମେ ଯାଉଛେ।
ବାରିପଦା ବାହାରେ ନାଇଁ?
ବର୍ତ୍ତମାନ ଧର ଆମ ଟାଟା ପାଇଁ ବୁକିଂ ହେଇଯାଇଛି ସରସ୍ୱତୀ ପୂଜା ପାଇଁ। ତାପରେ ରାମନବମୀ ବୁକିଂ ହେବ ବୋଲି ଆଶା ଅଛି। ଦେଖାଯାଉ କ'ଣ ହେଉଛି, ପ୍ରୋଗ୍ରାମ ହେଇସାରିଲା ପରେ ଜଣାପଡ଼ିବ।
ପୂଜା ହଉ, ବାହାଘର ହଉ, ସବୁ ଅକେଜନରେ ଯାଉଛନ୍ତି ନାଇଁ?
ସବୁ occasionରେ ଯାଉଛେ।
ତ ଏବେ ସାମ୍ନାରେ ନମ୍ବର ଆସୁଛି, ଯଦି ମାନେ ଆପଣମାନେ କରିବା ପାଇଁ ଚାହାନ୍ତି ବି କଣ୍ଟାକ୍ଟ ଭାଇଙ୍କ ସହିତ କରିପାରିବେ। ତ ଚାଲନ୍ତୁ, ଏଠିକା ଟିକେ ଆଶ୍ରମ ବୁଲି ଆସିବା ଆଉ। ତ ସେଠି ଛୁଆମାନେ ସବୁ ନାଚୁଛନ୍ତି, ମଜା କରୁଛନ୍ତି। ଏଇଟା ରହିଛି ଆଶ୍ରମଟା, ଏଠି ସ୍କୁଲ ବି ଅଛି। ଆଉ ଏଠି ସବୁ ରୋଷେଇ ଚାଲିଛି। ରୋଷେଇ ସରିଲେ କେକ୍ କଟା ହେବ, ତାପରେ ଖିଆ ହେବ। ଛୁଆମାନେ ସବୁ ଏଠି ବସିକି ଖାଇବେ। ଆଜି ନୂଆ ବର୍ଷଟା ବହୁତ ବଢ଼ିଆ ଯିବ ଭାବୁଛି। ଆପଣମାନଙ୍କ ନୂଆ ବର୍ଷ କେମିତି ଗଲା, ସେଟା ବି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ, ଛୁଆମାନେ ଗାଧୋଇବା ପାଇଁ ଏଠି ଅଛି, ଏମିତି କୁଣ୍ଡ ଅଛି। ସେପଟେ ସବୁ ଛୁଆମାନେ ନାଚୁଛନ୍ତି, ଗୀତ ବାଜୁଛି। ଆଉ ଏଇଠି ତାଙ୍କ ରହିବା ପାଇଁ ଯେଉଁ ରୁମ୍ଟା ଅଛି, ଏଠି ରହିବା ପାଇଁ ରୁମ୍ଟା ଅଛି। ତ ଏବେ ଦେଖିପାରୁଥିବେ କେକ୍, ଦୁଇଟା କେକ୍ ଆସିଗଲା। ବହୁତ ଛୁଆ ଅଛନ୍ତି ନା, ସେଥିପାଇଁ ଦୁଇଟା ବଡ଼ ବଡ଼ କେକ୍ ଆସିଛି। ଛୁଆମାନେ ସବୁ ରେଡ଼ି। ତ ଏଠି କେକ୍ ପାଇଁ ପୁରା ରେଡ଼ି କରାହେଉଛି। ଆଉ ପିଲାମାନେ ବେଲୁନ ଫୁଲଉଛନ୍, ହ୍ୟାପି ନ୍ୟୁ ଇୟର ଲେଖା ହେଇଛି। ଭଲସେ ଫୁଲେଇବୁ।
କେକ୍ ଆସିକି ରେଡି।
ଏଠି କେକ୍ କାଟା ହବ, ଛୁଆମାନେ ସବୁ ବସିଛନ୍ତି। ଆଉ ହ୍ୟାପି ବାର୍ଥଡେ।
ହ୍ୟାପି ବାର୍ଥଡେ ଭାଇ, ହ୍ୟାପି ବାର୍ଥଡେ।
ଓ ଦୁଇଟା କେକ୍ ଆସିଯାଇଛି ପୁରା ଚକୋଲେଟ୍ ଫ୍ଲେଭର। ଛୁଆମାନେ ରେଡ଼ି? ବାସ୍, ଖାଇବା, କେକ୍ ଖାଇବା। ସବୁ ଛୁଆମାନଙ୍କର ଖୁସି ଆଜି ଭାଇଙ୍କ ପାଖରେ ଅଛି।
ସିରିୟସଲି ବହୁତ ଖୁସି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଇ, ବହୁତ ଖୁସି, ବହୁତ, ମାନେ ନେକ୍ସଟ ଲେଭେଲର ଖୁସି।
ଜାଗା ହଉନି, ଛୁଆମାନେ 90 92ଟା ଛୁଆ ଠିଆ ହେବାକୁ ମାନେ ଜାଗା ହଉନି, ଏତେ ପିଲା। ଏଇଠି ଆମେ ଏବେ କେକ୍ କାଟିବା। ମ୍ୟାଡ଼ାମ ମାନେ ସବୁ ଦୁରିଆରେ ଠିଆ ହେଲେ ଜାଗା ହଉନି।
ତ ଆଜି ଭାଇଙ୍କ
ଭାଇଙ୍କର ଘର ଲୋକ ବି ଆସିଛନ୍ତି, ସେମାନଙ୍କୁ ପଶତେ ଆଉ ଜାଗା ହଉନି। ଏଠି ତାଙ୍କ ଭଣଜା ମାନେ ଅଛନ୍ତି।
ତ ଏଇ ଭାଇଙ୍କୁ ତ ପ୍ରାୟ ଚିହ୍ନିଥିବେ ଯୋଉମାନେ।
ଆରେ ଫେଣ ମାରିଦେଲେ ରେ! ଫଟା ଫଟା ଫଟା। ଆରେ କେକ୍ କାଟ। ମୋ ମୋବାଇଲରେ ଫେଣ ଫେଣ ହେଇଗଲା। ଆରେ ମୋ ମୋବାଇଲରେ ବି ଫେଣ ହେଇଗଲା, ତଥାପି ରେକର୍ଡିଂ ଚାଲିଛି।
ମୋବାଇଲ କ୍ୟାମେରା କାଇଁ?
Happy birthday! Happy birthday! ତ ମୋବାଇଲ ଆଗ ପଛ ଦୁଇ ସାଇଡ୍ ହେଉଛି ଫେଣ ପଡ଼ିଯାଇଛି, ପୁରା ଭିଡ଼ ହେଇଯାଇଛି, ଗୀତ ବି ବାଜୁଛି। ତ ସେ ପାଇଁ ମୁଁ ଟିକେ ଦୂରିଆକୁ ପଳେଇ ଆସିଛି। ଆଉ ନୂଆ ବର୍ଷଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନୂଆ ବର୍ଷ କେମିତି ପାଳନ କରୁଛନ୍ତି ସେଟା ବି କହିବେ। ଏବେ କେକ୍ କାଟା ସରିଲେ ଖାଇବା। ଆଉ ଖୁବ୍ ଶୀଘ୍ର ଏଠିକାର ଗୋଟେ ଡିଟେଲ୍ସ ଭିଡ଼ିଓ ଆସିବ। ଏଠିକାର ଆଶ୍ରମରେ ଯଦି ଆପଣମାନେ ଆସନ୍ତି ଛୁଆମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ, ଆଉ ଏମିତିକା ଜନ୍ମଦିନ କିଛି ଅକେଜନରେ ଛୁଆମାନଙ୍କ ସହିତ ସାହାଯ୍ୟ କରିବା ପାଇଁ ବି ଆସନ୍ତି, ସେଟା ବି ଫୁଲ୍ ଭିଡ଼ିଓ ଗୋଟେ ଆସୁଛି ଖୁବ୍ ଶୀଘ୍ର, ଏଇ ମାସରେ ହେବ, ଜାନୁଆରୀ ମାସରେ। ଆଉ ଛୁଆମାନଙ୍କ ପାଇଁ କି କି ଆଇଟମ୍ ହେଇଯିବ?
ଆପଣଙ୍କର ମାଂସ, ଡାଲି, ଭାତ, ଖଟା।
ପାମ୍ପଡ଼ ବି ହେଇଯିବ ତ ନା?
ପାପଡ଼ ବି।
ଆଉ ଯାହା ନନା କରୁଛନ୍ତି। ଆଉ କେତେ ଜଣଙ୍କା ଛୁଆ ହେଇଛି?
ଆପଣଙ୍କର 120 ଜଣ କହିଛନ୍ତି।
120 ଜଣ ହେଇଯିବ, ବଡ଼ ଲୋକ ବି ଅଛନ୍ତି ଆଉ ଆରାମସେ ହେଇଯିବ।
ଆଜ୍ଞା।
ହେଇଗଲାଣି ବୋଧେ ରୋଷେଇ ନା?
ସରିଗଲା।
ରୋଷେଇ ସରିଗଲାଣି, ଏବେ କେକ୍ କାଟା ସରିଲା, ଖାଇବେ ଛୁଆମାନେ। ଆଉ ତ ଖାଇବାର ସବୁ ରେଡ଼ି ହେଇଗଲାଣି, ଖାଇବାର ନେଇକି ଯାଉଛନ୍ତି ସେଠି ଛୁଆମାନଙ୍କୁ ବଢ଼ା ହେବ। ଆଉ ଏଠି କେକ୍ଟାକୁ 2ଟା କେକ୍ ଅଛି, 100 ପିସ୍ କରାହେଉଛି, କାହିଁକି ଛୁଆ ଅଛନ୍ତି 97 ଜଣ ନା 93 ଜଣ କହିଲେ, ତ ସେ ପାଇଁ 100 ପିସ୍ କରାହେଉଛି କେକ୍ଟାକୁ କାଟି କାଟିକି। ତାପରେ ଛୁଆମାନଙ୍କ ସହିତ କେକ୍ ଖିଆ ହେବ। ଆଉ ଗୋଟେ କଥା, ମୁଁ ତ ଏବେ ବେଞ୍ଚରେ ବସିଛି, ଆଉ ଛୁଆମାନେ ଦେଖନ୍ତୁ ସେଠି ସବୁ ନିଜ ନିଜ ଥାଳି ସମସ୍ତେ ଧୋଇକି ଆଣୁଛନ୍ତି, ମାନେ ଧୁଆ ହେଇଥିଲା ଥାଳି ଗୁଡ଼ା, ଆଉ ଥରେ ଧୋଇକି ଆଣୁଛନ୍ତି। ତାପରେ ଲାଇନ୍ରେ ଠିଆ ହେଇକି ଏବେ ଖାଇବାର ବାଢ଼ା ହେଉଛି, ଖାଇବେ। ଆଉ ଦେଖନ୍ତୁ ଲାଇନ୍ରେ ଠିଆ ହେଇଛନ୍ତି ଛୁଆମାନେ ସବୁ, ଆଉ ଏଠି ବାଢ଼ା ହେଉଛି, ପାଖକୁ ଯିବା ଚାଲ। ସବୁ ଛୁଆମାନଙ୍କୁ ଖାଇବାର ବାଢ଼ା ହେଉଛି, ଏବେ ଭାତ ଖାଇବେ, କେକ୍ ସାଙ୍ଗରେ ଖାଇବେ। କେମିତି ଲାଗୁଛି?
ବଢିଆ।
ଖୁସି ତ?
ବହୁତ।
ଛୁଆମାନେ ସବୁ ଖୁସି ହେଇକି ଖାଉଛନ୍ତି ନାଇଁ? ଆଉ ଆଶୀର୍ବାଦଟା ପୁରା ଛୁଆମାନଙ୍କ ମନରୁ ଆସୁଥିବ ଭାଇ ପାଖକୁ। ତ ଛୁଆମାନେ ଏଠି ବହୁତ ଖୁସିରେ ଖାଉଛନ୍ତି, ଦେଖିପାରୁଥିବେ, ବହୁତ ବଢ଼ିଆ ଖୁସି ଲାଗୁଛି। ତ ମୁଁ ଜାଣିନଥିଲି ଏମିତି ଖୁସି ଲାଗେ ବୋଲି, ଆସିଲା ପରେ ଲାଗୁଛି ବହୁତ ଖୁସି ଲାଗିଲା ଜିନିଷଟା, ଛୁଆମାନେ ସବୁ ଖାଉଛନ୍ତି। ଆଉ ଭାଇଙ୍କୁ ପଚାରିବି, ଭାଇ ଏଇ ଆଇଡ଼ିଆଟା କେମିତି ଆସିଲା ତୁମ ପାଖକୁ?
ଭାଇ, ଗୋଟେ ଇଚ୍ଛା ଥିଲା ଯେ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି ବୋଲି, ବାର୍ଥଡେ ଗୋଟେ ମନେଇବି ବୋଲି, ତ ସେଇଟା ଏଇଥର ଏଇ ସ୍ୱପ୍ନ ପୂରଣ ହେଇଛି। ତାପରେ ସେୟାର କରିବି ବୋଲି।
ନିଜ ଖୁସିଟା ଛୁଆମାନଙ୍କ ସହିତ ମିଶିକି ବାଣ୍ଟୁଛନ୍ତି, ବହୁତ ବଢ଼ିଆ ଲାଗିଲା, ସେଲିବ୍ରେଟ୍ କରୁଛନ୍ତି।
ତାପରେ ମୁଁ ବି ସଜେସନ୍ ଦେଉଛି ଯେ ଯେଉଁମାନେ ବି ବାର୍ଥଡେ ଫାର୍ଡେ କରିବା ପାଇଁ ଇଚ୍ଛୁକ, ଆସିକି ଆରାମସେ ଏଇଠି ସବୁ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
ବାର୍ଥଡେ ହଉ କି ଅଲଗା ଯାହା ବି ଛୁଆମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁବେ।
ବାର୍ଥଡେ ଯାହା ବି କିଛି ବି ଅକେଜନ୍ ପ୍ରୋଗ୍ରାମ୍ ହେବ, ସାହାଯ୍ୟ କରିବାକୁ ଚାହିଁବେ, ଆସିକି ଆରାମସେ ଏଇଠି ଅକେଜନ୍ ପ୍ରୋଗ୍ରାମ୍ ଦେଇପାରିବେ।
ଧନ୍ୟବାଦ।
ସାର୍।
ତ ଭଗବାନ ବି ଆପଣଙ୍କ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ସିଆରାମ।
ତ ଆଜି ହେଉଛି ଜାନୁଆରୀ 1।
ଏକ।
କିଛି ଜିନିଷ କହିବା ପାଇଁ ଚାହୁଁଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ। ମୋର ହେଉଛି 2ଟା ଚ୍ୟାନେଲ୍ ହେଉଛି ମନିଟାଇଜ୍ ହେଇଯାଇଛି ଅଲରେଡ଼ି 2024ରେ, ତ thank you 2024।
ମୋର ବି ଗୋଟେ ହେଇଯାଇଛି, ମୋର ବି ଗୋଟେ ହେଇଯାଇଛି।
ୟାର ବି 2024ରେ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ତ ଆମେ ଭାବିଛୁ ଯେଉଁ ଫାଷ୍ଟ ମନିଟାଇଜ୍ ୟୁଟ୍ୟୁବ୍ରୁ ପଇସା ଆସିବ,
ଫାଷ୍ଟ ପେମେଣ୍ଟଟା ଯୋଉଟା ଆସିବ, ଆମେ ପୁରା ମାଇଣ୍ଡ ମେକଅପ୍ କଲେ ଭାଇ, ପୁରା ପଇସା ଏଇଠି ହିଁ ମାନେ ଡୋନେଟ୍ ତ ନୁହେଁ, ଏଇଠି ଆମେ ସେଲିବ୍ରେସନ କରିବା, ଛୁଆମାନଙ୍କୁ ଟିକେ ଖୁସି ଦେବା।
ଛୁଆମାନଙ୍କ ସହିତ।
ପୁରା ମୁଁ ସେଇଟା ହିଁ ଚାହୁଁଛି, ଛୁଆମାନଙ୍କୁ ଖୁସି ଦେବା।
ଯେମିତିକି ମୁଁ ମୁଁ ଭାବିଥିଲି ହେଲା କି ପ୍ରଥମ ହେଉଛି ମନ୍ଦିରରେ ପୂଜା କରିବି, ତାପରେ ଆସିକି ଏଠିକୁ ଯେଉଁ ଛୁଆମାନଙ୍କ ସହିତ।
ଆଉ ୟୁଟ୍ୟୁବରୁ ଯାହା ବି ପେମେଣ୍ଟ ଆସୁ। ବଟ୍ ମୁଁ ଫାଷ୍ଟ ଏଇଠି ହିଁ ଆସିବି।
ଆମ ଦ୍ୱାରା ଯେତିକିଟା ସମ୍ଭବ ସେଇ ହିସାବରେ ଆମେ କରିବା।
ତ ମୁଁ ଜାଣିଛି ୟୁଟ୍ୟୁବରୁ ଯାହା ବି ପେମେଣ୍ଟ ଆସିବ ମିଶେଇବା ପାଇଁ ପଡ଼ିବ। କ'ଣ ପାଇଁ ଏଠି 110 ଜଣ ଖଣ୍ଡେ ପିଲା ଅଛନ୍ତି।
ଆମର ଆସିଲା ବେଳକୁ ପିଲା କେତେ ଥିବେ କହିବି ହବନି।
କହିବି ହବନି, ସେତେବେଳେ ପିଲା ଯଦି ବଢ଼ି ଯାଇଥିବେ। ତ କିଛି ଅସୁବିଧା ନାହିଁ, ୟୁଟ୍ୟୁବରୁ ଯାହା ବି ପେମେଣ୍ଟ ଆସୁ, ବାକି ରେଷ୍ଟ ଆମେ ମାନେ ଇନକ୍ଲୁଡ କରିବା, ଆମେ ନିଜ ହାତରୁ ମିଶେଇବା ୱିଥ୍ ସେଲିବ୍ରେସନ। ତ ଭାଇ बनता है।
ନିହାତି ହବ।
ନିହାତି ହବ ଏଇଠି ସେଲିବ୍ରେସନ ବହୁତ ଜଲ୍ଦି। ଆଉ ଟିକେ ସପୋର୍ଟ କରନ୍ତୁ ଜଲ୍ଦି, ଆଉ ଟିକେ ପେମେଣ୍ଟ ଟିକେ ବେଶୀ ଆସିଯାଉ ଆଉ।
ଆମ ପରିଶ୍ରମ ଭାଇମାନଙ୍କୁ ଭଲ ଲାଗୁଥିଲେ ନିହାତି ସପୋର୍ଟ କରିବେ।
ନିହାତି ସପୋର୍ଟ କରିବେ ଭାଇ।
ଧନ୍ୟବାଦ, ଧନ୍ୟବାଦ।
ନିହାତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଏଠି ଗୋଟେ ବଢ଼ିଆ ଜିନିଷଟା, ଗୁଣ୍ଡୁଚି ମୂଷା, ଜୟ ଶ୍ରୀରାମ, ହାତରେ ଖାଉଛି। ଏମିତି ଜିନିଷ ଦେଖିନଥିଲି। ଟିକେ ଖାଲି ଦୂରିଆରୁ ମାର, ମୁଁ ଏଠି ବସିଥିବି ଖାଲି। ତ ଏଠି ଦେଖନ୍ତୁ, ଗୁଣ୍ଡୁଚି ମୂଷା ମାନେ ପୋଷା ମାନିଛି, ହାତରେ ଖାଉଛି। ଜୟ ଶ୍ରୀରାମ। ଦେଖନ୍ତୁ, ହାତରେ ଖାଉଛି ଗୁଣ୍ଡୁଚି ମୂଷା, ବହୁତ ବଢ଼ିଆ ଲାଗୁଛି। ସବୁଦିନ ଖାଏ ନା, ସବୁଦିନ ହାତରେ ଖାଏ, ବହୁତ ବଢ଼ିଆ ଲାଗୁଛି। ତ ଏଠି ଚାରିଟା ଗୁଣ୍ଡୁଚି ମୂଷା ଅଛନ୍ତି, ଏଇଟା ଆସିକି ଖାଆନ୍ତି ତାଙ୍କ ଭାତ। ଆଉ ଏ ଦେଖନ୍ତୁ, ହାତରେ ଖାଉଛି ଭାତ। ଦେଖନ୍ତୁ, ହାତରେ ଖାଉଛି ଗୁଣ୍ଡୁଚି ମୂଷା ଭାତ। ସବୁବେଳେ ଚାରିଟା ଗୁଣ୍ଡୁଚି ମୂଷା ଅଛନ୍ତି, ଏମିତି ଖାଆନ୍ତି। ଆଉ ତ ଏବେ ଆମେ ଦୁଇ ଭାଇ ଆଉ ଥରେ ଆସିଗଲୁ ଦେବେନ୍ଦ୍ରପୁର, ଏ ଯେଉଁ HP petrol ଟାଙ୍କିଟା ଅଛି ଏଇ ପାଖରେ। ଏଠି ହନୁମାନ ପାଠ କରାହେଉଛି, ହନୁମାନ ଚାଳିଶା। ଓ, ଏଇଟା ଭାରତ ପେଟ୍ରୋଲ ଟାଙ୍କି, ଗୋଟେ ତ ତେଲ ଟାଙ୍କି ଅଛି। ଆଉ ଏଠି ଖିଆପିଆ ବ୍ୟବସ୍ଥା କରାହୁଏ, ଖିଆପିଆ ହେଉଛି ବି, ଦେଖିପାରୁଥିବେ ଏଠି ଖିଆପିଆ ବ୍ୟବସ୍ଥା ହେଉଛି ଆଉ ହନୁମାନ ପାଠ ବି କରାହେଉଛି। ଜୟ ଶ୍ରୀରାମ। ଚାଲ ଭାଇ ଯିବା, ରେଡ଼ି ତ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲନ୍ତୁ ଭିତରକୁ ଯିବା। ବଢ଼ିଆ କରାହେଇଛି।
महावीर जब नाम सुनावे, नासै रोग हरे सब पीरा, जपत निरंतर हनुमत वीरा। संकट ते हनुमान छुड़ावे।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଏଇଠି ଦିଆହଉଛି ଖାଇତେ।
Happy new year ଭାଇ।
ହ୍ୟାପି ନ୍ୟୁ ଇୟର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆରେ ଆରେ ଆରେ, ତ ଏଇଠି ପ୍ରତ୍ୟେକ ବର୍ଷ କରାହୁଏ ନାଇଁ କି?
ପ୍ରତ୍ୟେକ ବର୍ଷ ଭାଇ। ଏଇଟା ହେଲା ଟୋଟାଲ ଆପଣଙ୍କର ହେଲା, ଏଇଟା ହେଲା 7 ବର୍ଷ ହେଲା, 7 ବର୍ଷ ହେଲା।
7 ବର୍ଷ ହେଲା, ପ୍ରତ୍ୟେକ ଜାନୁଆରୀ 1ରେ କରାହୁଏ ହନୁମାନ
ହଁ, ଜାନୁଆରୀ 1ରେ। ଆମେ ଭାବୁ ଯେ ଜାନୁଆରୀ 1ରେ ଇଆଡ଼େ ସିଆଡ଼େ କ'ଣ ପାଇଁ ଯିବୁ, ଏଇଠି ଗୋଟେ ଲୋକଙ୍କୁ ଗୋଟେ ଖାଇବା ଦିନ ଗୋଟେ ଭଲ ଲାଗେ ଆଉ ସାଟିସ୍ଫାଇ ଲାଗେ ଟିକେ।
ସବୁ ଲୋକେସନଟା ହେଉଛି ଦେବେନ୍ଦ୍ରପୁର।
ଦେବେନ୍ଦ୍ରପୁର।
ଆମର ହେଉଛି ପେଟ୍ରୋଲ ଷ୍ଟେସନ ପାଖରେ।
ହଁ, ଟାଙ୍କି ପାଖରେ।
ବାସ୍। ତ ଆପଣମାନେ ଆସନ୍ତା ବର୍ଷ ଆସନ୍ତୁ ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଠି ପୁରା ଖିଆପିଆ ଜୋରସୋରିଆ ଚାଲିଛି, ସମସ୍ତେ ଖାଉଛନ୍। ଯିବା ଚାଲ, କି ଖାଇବାର ଦଉଛନ୍ ଦେଖିବା। ସେପଟକୁ ଦିଆହଉଛି, କି ଖାଇବାର ଦିଆହଉଛି? ଖେଚେଡ଼ି।
ମୁଁ ବି ଜାଣିନି କ'ଣ ଦିଆହଉଛି, ଯାହା ବି ଦିଆହଉଛି।
ପ୍ରସାଦ ଦିଆହଉଛି ଖାଇବା।
ମାନିକି ମନ ଶାନ୍ତି କରି ଖାଇବା ଚାଲ।
ଏଇଠି ଦିଆହଉଛି ଖାଇବାର ସବୁ।
ମାନେ ଲାଇନରେ ଢୁକିଯିବ ସେମିତି।
ତ ଏଠି ପୁରା ଲାଇନ୍ କରାହେଇଛି, ଲାଇନ୍ରେ ଖାଉଛନ୍ତି। ଏ ପିଲାଟା ଆଗରେ ଲାଇନ୍ରେ ଠିଆ ହେଇଛି।
ମୁଁ ଲାଇନରେ ଠିଆ ହେଇକି ଖାଇତେ ପସନ୍ଦ କରେ।
ତାପରେ ମୁଁ ଠିଆ ହେଇଛି। ତ ଏଇଠି ଆସିଗଲା ଆମ ଖାଇବା, ଦୁଇ ରକମ ଘାଣ୍ଟ, ତିନି ରକମ ବୋଧେ ଘାଣ୍ଟ, ଇଏ ଖଟା, ଡାଲି, ପାଏସ, ଡବଲ ବି ଯିଏ ନେଉଛି ସେଠି ଦିଆହେଉଛି। ମାନେ ପେଟ ଭର୍ତ୍ତି କରିକି ଆହୁରି କିଛି ଲୋକ ଘରକୁ ବି ନେଇଯାଉଛନ୍ତି। ଖାଇବାର ଅଭାବ ନାହିଁ ଠାକୁରଙ୍କ ଜାଗାରେ। ତ ଆମ ସହିତ ଏଠିକାର ମେମ୍ବର ଭାଇମାନେ ଅଛନ୍ତି, ତ ତାଙ୍କୁ ଟିକେ ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ହନୁମାନ।
ତ ଆପଣଙ୍କର ଏଠି ପ୍ରତ୍ୟେକ ବର୍ଷ କରାହୁଏ?
ପ୍ରତ୍ୟେକ ବର୍ଷ, ଆଜି ଏଇଟା ସପ୍ତମ ବର୍ଷ, ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ହୁଏ। ନୂଆ ବର୍ଷରେ ସମସ୍ତେ ମାଛ ମାଂସ ଉପରେ ଭାସନ୍ତି। ତେଣୁ ଆମେ କିଛି ଜୀବ ହତ୍ୟାକୁ ରୋକିବା ପାଇଁ ଆମେ ଗୋଟେ ଯୋଜନା କଲୁ କିଛି ଆମ ମେମ୍ବର ମାନେ। ଆଉ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ମଙ୍ଗଳବାର ହଉ କି ଶନିବାର ହଉ କି ବୁଧବାର ହଉ କି ଗୁରୁବାର ହଉ, ଆମେ ନୂଆ ବର୍ଷ 1 ତାରିଖ ଏଠି ହନୁମାନ ଚାଳିଶା କରି ହଜାର ହଜାର ଲୋକଙ୍କୁ ଖାଦ୍ୟ ବିତରଣ କରୁ।
ତ ଏଇଟା ଲୋକେସନଟା ଆପଣ ଦେବେନ୍ଦ୍ରପୁର?
ଦେବେନ୍ଦ୍ରପୁର, ବାରିପଦା ଦେବେନ୍ଦ୍ରପୁର, PRM college road. ଯେଉଁମାନେ ଦେଖିବେ, ଆସନ୍ତା ବର୍ଷ ମନେ କରିକି ଆସି ଏଠି ନିହାତି ପ୍ରସାଦ ସେବନ କରିବେ। ଏ ପ୍ରସାଦର ଗୋଟେ ବିଶେଷ ମହତ୍ଵ ଅଛି। ଏ ପ୍ରସାଦ ହନୁମାନଙ୍କ ପ୍ରସାଦ, ତେଣୁ ଭାଗ୍ୟରେ ଥିଲେ ପାଇବେ।
ଆମ କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯେତେ ପାରିବେ ଆମର ଭକ୍ତ ହେଇକି ଆମ ଏ ଜାଗାରେ ଆସି ପହଞ୍ଚିବେ। ଆମର ଜୟ ଶ୍ରୀରାମ ଏବଂ ଜୟ ବଜରଙ୍ଗବାଲିଙ୍କର କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ହେଲେ ଆମ କମିଟି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଠି ଦେଖନ୍ତୁ, ବ୍ୟାନରଟା ମାରା ହେଇଛି, ହ୍ୟାପି ନ୍ୟୁ ଇୟର, ସପ୍ତମ ହନୁମାନ ଚାଳିଶା ତଥା ନୂତନ ବର୍ଷ ଉପଲକ୍ଷେ ଭକ୍ତମାନଙ୍କୁ ଦେବେନ୍ଦ୍ରପୁର ହନୁମାନ ଚାଳିଶା ପୂଜା କମିଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ 2025। ସଭାପତି ବାପି ପଣ୍ଡିତ। ଏଇଠି ଗୀତ ବି ଗାଉଛନ୍ତି, ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ସବୁ ତ ରେକର୍ଡ଼ିଂ କରିହେବନି, କପିରାଇଟ୍ ବାଜିବ। ଟିକେ ବସିକି ଶୁଣିବା। ତାପରେ ଆମେ ସେଠୁ ପଳେଇ ଆସିଲୁ ଏନା ଏଇଠିକୁ, ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ସେଣ୍ଟର କମ୍ ପ୍ଲାନେଟେରିୟମ୍। ତ ଏଠି ସୋମବାର ଦିନ କ୍ଲୋଜ୍ ଲେଖା ହେଇଛି, ଆଉ ଭିତରେ ଏଠି ଲେଖା ହେଇଛି ଅଣ୍ଡର ମେଣ୍ଟେନାନ୍ସ। ଦେଖିପାରୁଥିବେ, ଏଠି ଅଣ୍ଡର ମେଣ୍ଟେନାନ୍ସ ଲେଖା ହେଇଛି। ତ ବହୁତ ଲୋକ ଆସି ଘୁରୁଛନ୍ତି, ଆମେ ବି ଘୁରୁଛୁ। ତ ଏଇ ଏକ୍ସପିରିଏନ୍ସଟା ହେଇପାରିଲାନି ଆଜି। ତ ଆଗାମୀ ସମୟରେ ୟାର ବି ଭିଡ଼ିଓ ଆସିବ ଆମର ଏଠିକାର। ଆଜି ତ ବହୁତ ବଢ଼ିଆ ଲାଗିଲା, ବୁଲିକି ଦେଖିଲୁ। ସେଠି ବହୁତ ଲୋକ ଆସିକି ହଇରାଣ ହେଉଛନ୍ତି, ଦୁରିଆ ଦୁରିଆରୁ ଆସିଛନ୍ତି କହିଲୁ, ହେଲେ ବନ୍ଦ ରହୁଛି। ଆଉ ସବୁ ଜିନିଷ ବହୁତ ବଢ଼ିଆ ଗଲା, ଯେମିତିକି ଆମେ ଆଶ୍ରମ ଯାଇଥିଲୁ, ଆଉ ଇଏ ଆମର ହନୁମାନ ଚାଳିଶା ଦେଖିଲୁ। ଆଉ ରାସ୍ତାରେ ଦୁଇ ଦୁଇ ଜାଗା ଆହୁରି ସେମିତିକା ହେଉଥିଲା, ଛୋଟ ଛୋଟ ଆକାରରେ ସେମାନେ ବି ତାଙ୍କର ହନୁମାନ ଚାଳିଶା ପାଠ କରାଉଥିଲେ। ବହୁତ ବଢ଼ିଆ ଲାଗୁଛି ଯେ ନୂଆ ବର୍ଷରେ ଲୋକମାନେ ଏଠିକାର ଏମିତିକା ବି କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଲୋକ ସବୁ ଆସି ଘୁରୁଛନ୍ତି। ତ ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ୟା ପରେ ଦେଖନ୍ତୁ, ଯେଉଁଟାକି ଆମେ ରେକର୍ଡ଼ିଂ କରିସାରିଛୁ ଆଶ୍ରମରେ। ତ ମୋତେ ବହୁତ ଖୁସି ଲାଗୁଛି ଆଜି, ମାନେ ଜାନୁଆରୀ 1 ତାରିଖଟା ଯାକେ ନୂଆ ବର୍ଷ, ଇଂରାଜୀ ନବବର୍ଷଟା ଏତେ ସୁନ୍ଦର ପାଳନ କଲୁ ଆମେ। ତ ୟା ପରେ ଆମେ ପୁଣି ଯିବା, ହନୁମାନଙ୍କ ଚାଳିଶା କରାହେଉଛି ଆମ ପିସିଙ୍କ ଦୋକାନ ପାଖରେ, ପିସି ପୁଅଙ୍କ ଦୋକାନ ପାଖରେ, ସେଠିକୁ ବି ଯିବୁ। ସେଠି କ'ଣ କ'ଣ ହେଉଛି ସେଟା ତ ଆପଣମାନେ ଭିଡ଼ିଓରେ ଦେଖି ସାରିଥିବେ। ଏଇ ଫୁଟେଜଟା ଲାଷ୍ଟରେ ଆସୁଛି। ତ ବହୁତ ଖୁସି ଲାଗିଲା। ଆମେ ବି ବହୁତ ଶୀଘ୍ର ଏଟାକୁ ପୁଣି ଆସିବୁ, ଆଉ ଗୋଟେ ଡିଟେଲ୍ସରେ ଭିଡ଼ିଓ ହେବ ଏଠିକାର, ଯେ ଆପଣମାନେ ଯଦି ଚାହାନ୍ତି ଏଠି କିଛି ସାହାଯ୍ୟ କରିବା ପାଇଁ କି ଆପଣଙ୍କର କିଛି ଜନ୍ମଦିନ ହେଉ କି ଅନ୍ୟ କିଛି ସେଲିବ୍ରେସନ୍ କରିବା ପାଇଁ, କେମିତି ଏଟାକୁ ଆସିପାରିବେ। ତ ନେକ୍ସଟ ଭିଡ଼ିଓଟା ଯଦି ଆପଣ ଏଇ ଭିଡ଼ିଓଟା କିଛି ଦିନ ପରେ ଦେଖୁଥିବେ, ତାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆସୁଛି ଏବଂ I ବଟନ୍ରେ ମଧ୍ୟ ଆସିଯାଉଛି। ସେଇ ଭିଡ଼ିଓଟି ପୁରା ଡିଟେଲ୍ସ ରହିବ, ଏଠିକୁ ଆପଣମାନେ କେମିତି ଆସିପାରିବେ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆପଣମାନଙ୍କ ନୂଆ ବର୍ଷଟା କେମିତି ଗଲା ସେଟା ମଧ୍ୟ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ସହିତ ଅଛି ଓଡ଼ିଶା ରାଇଡର ସୌମ୍ୟ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଆଜି ଭାଇ ଦିନଟା ସିରିୟସଲି କହୁଛି, ମୋ ଲାଇଫର ସବୁଠୁ ବେଷ୍ଟ ଡେ ଆଜି, ସବୁଠୁ ବେଷ୍ଟ ଡେ, ମୋ ଲାଇଫର ବେଷ୍ଟ ଡେ ଭାଇ। ବହୁତ ଖୁସି ମୁଁ, ବହୁତ।
ଧନ୍ୟବାଦ।
ଜୟ ଶ୍ରୀରାମ।